କବିତାର ଶୀର୍ଷକ ଅହ୍ୟରାଣୀ। ନୀରବ ରହି ମୁଁ ଲେଖୁଛି ଆଜି, ପଢ଼ିବ କି ସାଥୀ ପାଠକ ସାଜି? ଯେଉଁଠି ମୋ ଶବ୍ଦ ହାର ମାନିବ, ସେଇଠି ମୋ ଆଖି ପଢ଼ିନେବ। ଜାଣିନି ତୁମ ଆଖିକୁ ଚାହିଁ ପାରିବି କି ନାହିଁ, କିନ୍ତୁ ଚେଷ୍ଟା କରିବି ମୋ ମନର କଥାକୁ ବୁଝାଇବା ପାଇଁ। ତୁମ ଡାକରେ ଯଦି ମୁଁ ନ ଉଠିବି କାଲି, ତେବେ ଜାଣିଯିବ ସାଥୀ, ନୀରବେ ତୁମଠୁ ବିଦାୟ ନେଲି। ତୁମେ ଦେଇଥିବା ଶଙ୍ଖା ସିନ୍ଦୁର ସାଥିରେ ନେଇ ଚାଲିଯିବି ସାଥୀ ଅହ୍ୟରାଣୀ ହେଇ। ଅହ୍ୟରାଣୀ ବେଶେ ଶୋଇଥିବି ତୁମ କୋଳରେ, ଶେଷଥର ପାଇଁ ଭରିକି ସିନ୍ଦୁର ଦେବ ମୋ ସିନ୍ଥିରେ। ଅଭିମାନ କରିବନି କେବେ ଆଗ ଚାଲିଗଲି ବୋଲି। ତୁମେ କେମିତି ବୁଝିବ ଗୋଟେ ନାରୀ ପାଇଁ ଅହ୍ୟରାଣୀ ସାଜିବା ଆଶୀର୍ବାଦ ବୋଲି? ଏତିକି ଡାକୁଛି ପ୍ରଭୁ ଜଗନ୍ନାଥଙ୍କୁ, ଆର ଜନ୍ମରେ ବି ମୋତେ ତୁମରି ଅର୍ଦ୍ଧାଙ୍ଗିନୀ କରି ଜନ୍ମ ଦିଅନ୍ତୁ। କାନ୍ଦିବନି କେବେ ମୋତେ ମନେ ପକାଇ, କାହିଁକି ନା ତୁମେ କାନ୍ଦିଲେ ପରା ମୋ ଆତ୍ମା ଶାନ୍ତି ହେବ ନାହିଁ। ତୁମକୁ ଖୁସିରେ ଦେଖିଲେ ଆତ୍ମା ମୋର ଯିବ ପୁରୀ। ବାସ୍, ତୁମେ ଏମିତି ହିଁ ହସୁଥାଅ।